ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ। 29 ତାରିଖ ବେଳକୁ ନେବ ଲଘୁଚାପର ରୂପ। ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷା। ନେପାଳ ବନ୍ୟା ପରେ 288 ଭାରତୀୟ ନିଖୋଜ। ଫସିଛନ୍ତି ମାନସରୋବର ଯାତ୍ରାରେ ଯାଇଥିବା 200 ଶ୍ରଦ୍ଧାଳୁ। 21 ଜଣଙ୍କୁ କରାଯାଇଛି ସୁରକ୍ଷିତ ଉଦ୍ଧାର। ଭାରତ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ତାମିଲନାଡୁର 49, ପଶ୍ଚିମବଙ୍ଗର 32, କେରଳର 33 ପର୍ଯ୍ୟଟକଙ୍କର ମିଳୁନି ପତ୍ତା। ନେପାଳ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ। ନୋଡାଲ ଅଫିସର ପ୍ରୀତିଶ ପଣ୍ଡାଙ୍କ ସୂଚନା। ବୁଲିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଅଷ୍ଟ୍ରେଲିଆରୁ କାଠମାଣ୍ଡୁ ଆସିଥିବା ସନ୍ଦୀପ ମହାପାତ୍ର ଓ ପତ୍ନୀ ସିଦ୍ଧାର୍ଥୀ କୁମାର ସାହୁ। ଯାଜପୁରର 7 ଜଣ ଯୁବତୀ ମଧ୍ୟ ନିଖୋଜ ଥିବା ସୂଚନା। ପୁରୀର ରାକେଶ ପଣ୍ଡା ଓ ଦୁଇ ବନ୍ଧୁ ସୁରକ୍ଷିତ ଉଦ୍ଧାର। କର୍ମଚାରୀଙ୍କ ଟଙ୍କା ଲୁଟୁଛନ୍ତି ବଡ଼ବାବୁ। ଛୁଟି ବାବଦକୁ ଟଙ୍କା ଆସୁଛି, ହେଲେ କର୍ମଚାରୀଙ୍କ ଯାଏ ଯାଇପାରୁନି। କଟକ ବଡ଼ ମେଡିକାଲରୁ ଆସିଲା ସାଂଘାତିକ ଖବର। ଗତ 10 ବର୍ଷରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିଭିନ୍ନ ଛୁଟି ବାବଦକୁ 1 କୋଟି 40 ଲକ୍ଷ ଟଙ୍କାର ଆର୍ଥିକ ହେରଫେର ଅଭିଯୋଗ। ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣା। ପାରାଦୀପରେ ପହଞ୍ଚିବା ପରେ ଦୁଇ ଚୀନ ନାବିକଙ୍କର କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ଜାହାଜ ନିଖୋଜର ଗୁମର ଖୋଲିବେ ମଝି ସମୁଦ୍ରରୁ ଉଦ୍ଧାର ହୋଇଥିବା ଦୁଇ ନାବିକ। ଘଟଣାକୁ 5 ଦିନ ବିତିଥିଲେ ବି ଏଯାଏ ମିଳିନି 22 କ୍ରିଉଙ୍କ ପତ୍ତା। ରାକ୍ଷୀ ପୂର୍ଣ୍ଣିମାରେ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ସୂର୍ଯ୍ୟନଗର ଓ ଜାଗମରା ଅଞ୍ଚଳରେ ଖାଦ୍ୟ ସୁରକ୍ଷା ନିରାପତ୍ତା ବିଭାଗର ଯାଞ୍ଚ। ଅପମିଶ୍ରଣ ନେଇ ଏକାଧିକ ଦୋକାନକୁ ଜରିମାନା। ଖରସ୍ରୋତା ନଦୀରେ ନିଖୋଜ ଥିବା ବୃଦ୍ଧଙ୍କ ମୃତଦେହ ଉଦ୍ଧାର। 2 ଦିନ ପରେ ମିଳିଲା ଗଳିତ ମୃତଦେହ। ଡଙ୍ଗାରେ ଚଢୁଥିବା ବେଳେ ଗୋଳିଆ ପାଣିରେ ଟାଣି ନେଇଥିଲା କୁମ୍ଭୀର। ଏବଂ ଚାକିରି ନାଁରେ ନାବାଳିକା ଚାଲାଣ। ହାଇଦ୍ରାବାଦରୁ 5 ନାବାଳିକା ଉଦ୍ଧାର। ସୁରକ୍ଷିତ ଉଦ୍ଧାର କଲା ମୋହନାର ଅଡ଼ବା ପୁଲିସ। ଗିରଫ ପରେ ଦଲାଲକୁ କୋର୍ଟ ଚାଲାଣ।